ସାଙ୍ଗମାନେ ଖାଇବ, ଖାଇବ।
ହଁ। ହଁ, ଦିଅ ସାଙ୍ଗମାନଙ୍କୁ, ଦିଅ ଦିଅ ସାଙ୍ଗମାନେ। ଏ ଦେଖନ୍ତୁ ସାଙ୍ଗମାନେ, ଆ ଆ କର, ଆ କର। କେମିତି ଲାଗୁଛି ତତେ?
ଭଲ।
ଭଲ ଲାଗୁଛି। ନା, ବହୁତ ହେଇଛି ନା ନା ସେଇ ହିସାବରେ ଭାତ କମ। କେମିତି ଲାଗୁଛି କହିଦେ ସାଙ୍ଗମାନଙ୍କୁ, କହିଦେ ସାଙ୍ଗମାନଙ୍କୁ, କହିଦେ, ଅନେକ କହିଦେ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲ ଥିବେ ସମସ୍ତେ। ସାଙ୍ଗମାନେ, ଖାଇ ପିଇକି ଗାଧୋଇ ପାଧୋଇ ପୁରା ରେଡ଼ି, ଏବେ ଯାଉଛି ଡ୍ୟୁଟି। ମାନେ ବହୁତ ଲେଟ୍ ହେଇଗଲା, 8ଟା ଯିବାର ଅଛି, ଏବେ ହେଲା 7:50। ଜଲ୍ଦି ଜଲ୍ଦି ବାହାରି ଗଲି ତ ଗଲି, ବାଇ ବାଇ, ଯାଉଛି। ହଁ, ତ ସାଙ୍ଗମାନେ, ବାହାରି ଗଲି ଯିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯାଉଛି ଡ୍ୟୁଟି। ଆଉ କେତେ ସକାଳୁ ସକାଳୁ ଯାଉଛି। ଆସି ହେଲେ 7:55 ଆଉ 8ଟାରେ ଡ୍ୟୁଟି ଅଛି। ଥଣ୍ଡା ବି ଲାଗୁଛି, ଇଚ୍ଛା ହେଉନି ଯିବା ପାଇଁ, ଯିବାକୁ ପଡ଼ିବ। ରାତି 1ଟାରେ ଡ୍ୟୁଟି କରି ଆସିଲା ପରେ ପୁଣି ଯାଉଛି ଡ୍ୟୁଟି। ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଓହୋ, ଆଉ ଦେଖିପାରୁଥିବେ ରାସ୍ତା ଏତେ ସୁନସାନ, କାରଣ ସକାଳୁ କାହାର ଡ୍ୟୁଟି ନଥିବ ନା ସ୍କୁଲ ନଥିବ। ଆଉ ସେ 8:30ରୁ 9ଟା ଭିତରେ ରାସ୍ତା ପ୍ରବଳ ଭିଡ଼ ହେଇଥାଏ। ତ ସାଙ୍ଗମାନେ, ଆଉ 5 ମିନିଟ୍ ଭିତରେ ଯିବାକୁ ପଡ଼ିବ, ପହଞ୍ଚ କାମ ହେବ, ନହେଲେ 5 ମିନିଟ୍ ଲେଟ୍ ହେଲେ ପୁଣି ଲେଟ୍ ହେଲେ ପଇସା କାଟିଦେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି କମ୍ପାନୀ ପହଞ୍ଚିଲା। ଦେଖିପାରୁଥିବେ, କିଏ ଆସିନି, ଧୀରେ ଧୀରେ ଆସିବ। ନାଇଟ୍ କରିଗଲା ତ 8ଟା 10-15 ମିନିଟ୍ ଆସି ପୁରା ପହଞ୍ଚିବ। ତ ଜଲ୍ଦି ଜଲ୍ଦି ଯିବା, ଆମ ସେକେଣ୍ଡ ଫ୍ଲୋର କାମ হয়। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆସି ବର୍ତ୍ତମାନ କମ୍ପାନୀ ପହଞ୍ଚିଲି। ଆଉ ଦେଖିପାରୁଥିବେ, ତିନିଟା ଗାଣ୍ଡୁ ବହୁତ ଠିଆ ହେଇଛି, ଗୋଟାଏ, ଦୁଇଟା, ମୁଁ ଗୋଟେ, ତିନିଟା, ତିନି ଜଣ। ତ ଆସି ସମସ୍ତେ କାମ କରୁଛନ୍ତି। ଦେଖିଲେ କେତେ ଲୋକ। ଆଉ ସେମାନେ 8ଟା 10ରେ ଧୀରେ ଧୀରେ ପହଞ୍ଚିଗଲେଣି। ଆଉ ମାନେ 9ଟା ଭିତରେ ପୁରା କମ୍ପାନୀ ଫୁଲ୍ ହେଇଯିବ। ଦେଖିଲେ, ଆସିନି ଆଉ ଲୋକ ଆସୁଛନ୍ତି। ଓହୋ, ସକାଳୁ ସକାଳୁ ଆସିବା ଥଣ୍ଡା ଲାଗୁଛି, ଖରା ବି ନାହିଁ। ଏ ଲେଉଡ଼େଲେ। ତ ସାଙ୍ଗମାନେ, ଏବେ ହେଲା 10:30 ଆଉ ଆମ କମ୍ପାନୀ ଟି ଟାଇମ୍ ଦେଇକି ଦେଖିଲେ ସମସ୍ତେ ଟି ଟାଇମ୍ରେ କିଏ ଚା ବିସ୍କୁଟ ଖାଇକି ଆସେ, ଯିଏ ସକାଳେ ଖାଏନା ସେମାନେ ଖାଇକି ଆସେ। ତ ମୁଁ ସକାଳେ ଭାତ ଖାଇକି ଆସେ ବୋଲି ମୁଁ ଖାଇବାକୁ ପଡ଼େନା। ତ ବୁଲିବାକୁ ଯାଏ ବାହାରକୁ। ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି। ତ ଏବେ ଆମ ଟି ଟାଇମ୍ ଖତମ ହେଲା, ଏବେ ଯାଉଛି ଡ୍ୟୁଟି କରିବା ପାଇଁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ହେଲାଣି 12:45। ତ ଲଞ୍ଚ ଟାଇମ୍ ଦେଇଛି। ତ ଆଜି ଖାଇବା ନେଇ ଆସି ଲେଟ୍ ହେଇଗଲା ବୋଲି ଏବେ ଯାଉଛି ରୁମ୍କୁ ଖାଇକି। ଆଉ 45 ମିନିଟ୍ ଭିତରେ ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ଆସିବା। ଟିକେ ଖରା ଲାଗୁଛି, ଭଲ ଲାଗୁଛି। ଜଲ୍ଦି ଜଲ୍ଦି ସାଙ୍ଗମାନେ, ମାନେ ମୋତେ 45 ମିନିଟ୍ ଭିତରେ ଖାଇକି ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଖାଇକି ଆସିବା। ଓହୋ, ଖରା ଲାଗୁଛି, ଭଲ ଲାଗୁଛି ତା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି, ଖାଇ ପିଇକି ଯିବି। ବାବା, ଖାଇଦ କୋଉଠି? ସେଠି କାଇଁ ବସିଛ? କବାଟ କବାଟ, ଖାଇବା। ତ ସାଙ୍ଗମାନେ, ଖାଇଦେବା। ବାବା ଲୋ, ଭୋକ ଲାଗିଲାଣି। ଏଇଠି ପିନ୍ଧିଥିଲା ସେଠି, ଏବେ ଏପଟେ ଆଇଲା ନା। ହଁ ବାବା, ହଁ, ଖାଇକି ଯିବା ବା, ଯିବା। ତ ସାଙ୍ଗମାନେ, ଜଲ୍ଦି ଖାଇସାରେ। ଆଜି ଶୁଖିଲା ବାଟ, ଲେଟ୍ ହେଇଗଲା। ହଁ ବାବା।
ତମର ତପନେ ବୁଢା।
କ'ଣ ପୂଜା ହବ? ପୂଜା ନା ନା, ପୂଜା ହବନି।
ହବ।
ନା ନା, ପୋଙ୍ଗଲ ହବ, ପୋଙ୍ଗଲ ସେ ତାଙ୍କର ଇଚ୍ଛା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇକି ଯିବା। ଓହୋ, ଶୁଖିଲା ଭାତ, ଶୁଖିଲା ଭାତ ସାଙ୍ଗରେ ଅଣ୍ଡା ଭଜା, ଆଳୁ ଚକଡ଼ା।
ଆହୁରି ଆଳୁ ଚକଡ଼ା। ସକାଳୁ ଆଳୁ ଚକଡ଼ା ରଖୁଛି। ମତେ କହିଲେ ପିସ୍ ଡାକିଲେ ଆସ। ମୁଁ ଫୋନ୍ କଲି, ଏତେବେଳେ ହେଲାଣି ଡାକୁନି। ପଇସା ବଟନ୍ ମିଳିଲା। ସତ ସତ ସେ ପିସ୍ର ବଟନ୍ ମିଳିଲା ନାହିଁ ଗୋଟେ ପିସ୍। କାଲି ସେମିତି ସଜାଡୁଥିଲା ନା।
ହଁ ମା।
ଫୋନ।
ତ ଫୋନ୍ ଦେଖୁଛୁ କାହିଁ? ତ କମ୍ପାନୀ ଏମିତି।
ତ ସମୟ ଜଲ୍ଦି ଖାଇସାରି ଯିବା, ଲେଟ୍ ହେଇଗଲା। ଖାଇସାରିଲେ ବର୍ତ୍ତମାନ ଯାଉଛି ଡ୍ୟୁଟି। ଆଉ ବ୍ୟାଗ୍ ନେଇଛି, ବ୍ୟାଗ୍ରେ ପାଣି ବୋତଲ, ରାତିରେ ପାଣି ଆସିଲେ ନେଇଯିବି। ତ ସାଙ୍ଗମାନେ, ଯାଉଛି ଗଲି, ବାଇ ବାଇ। ଏ ବାବା, ବାଇ ବାଇ। ଧନ, ଏ ମାମା, ବାଇ ବାଇ। ହଉ ଗଲି, ବାଇ ବାଇ। ତ ସାଙ୍ଗମାନେ, ଯାଉଛି ଡ୍ୟୁଟି। ଖାଇବାକୁ ଆସିଥିଲି, ଖାଇବା ସରିଲା, ଏବେ ଆଉ 10 ମିନିଟ୍ ଅଛି। 10 ମିନିଟ୍ ଭିତରେ ପହଞ୍ଚି ପାରିବି ଡ୍ୟୁଟି। ତ ଚାଲନ୍ତୁ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛି କମ୍ପାନୀ। ଓହୋ, ଲେଟ୍ ହେଲା। ଖାଇ ଆସିଲା ପରେ ଯିବାକୁ ଇଚ୍ଛା ହୁଏନା। ସବୁଦିନ ଲଞ୍ଚ ନେଇଯାଏ, କିନ୍ତୁ ଆଜି ନେଇପାରିବିନି, କାରଣ ସକାଳେ ମୋର ଲେଟ୍ ହେଇଗଲାଣି। ଓହୋ, ଖାଇସାରିଲା ପରେ ଜମା ରେଷ୍ଟ ନାହିଁ, ଡିଆଁ ମାରିକି ଆସୁଛି, ପେଟ ଛାତି ବିନ୍ଧା ହେଉଛି। ଓହୋ, ଆଉ ଯାଇକି ତ ରେଷ୍ଟ ମିଳିବନି, ଏଇନେ କାମ ଷ୍ଟାର୍ଟ ହେଇଯିବ। ତ ଜଲ୍ଦି ଜଲ୍ଦି ଯିବା ସାଙ୍ଗମାନେ। ଆଉ ଦୁଇ ଜଣ ଦେଖ ସେ ଆଗରେ, ସେ ବି ଆମ କମ୍ପାନୀରେ କାମ କରୁଛି, ସେମାନେ ବି ଖାଇକି ଯାଉଛନ୍ତି। ତ ଚାଲନ୍ତୁ।
ବର୍ତ୍ତମାନ ଖାଇ ପିଇକି ଆଇଲି ଲଞ୍ଚ କରିକି। ତ ଏମାନେ ଏବେ ଟାଇମ୍ ହେଇନି, ଦେଖିଲେ ସବୁ ରେଷ୍ଟ କରୁଛନ୍ତି, ଯିଏ ଯାହାର ରେଷ୍ଟ କରୁଛନ୍ତି। ଏବେ ଟାଇମ୍ ହେଇନି, ଆଉ ଗୋଟେ ମିନିଟ୍ ଅଛି। ତ ଆଉ ଗୋଟେ ମିନିଟ୍ ପରେ କାମ ଷ୍ଟାର୍ଟ ହେଇଯିବ। ଖରା ଗାଇକି ମାନେ ଧଇସଇ ଆଉ ଯିବିନି, କାଲିଠାରୁ ଖାଇବା ନେଇକି ଆସିବା। ଓହୋ, ତ ଗୋଟେ ମିନିଟ୍ ବସିସାରେ ସାଙ୍ଗମାନେ, ତାପରେ କାମ କରିବା। ତ ସାଙ୍ଗମାନେ, ଏବେ ହେଲା ଟି ଟାଇମ୍, ଆସିବା ହେଲାଣି 6ଟା 10 ହେଲାଣି। ତ ଦେଖିପାରୁଥିବେ କେତେ ସନ୍ଧ୍ୟା ହେଲାଣି, ଦେଖିଲେ କେମିତି ସନ୍ଧ୍ୟା ହେଇଗଲା। ଆଉ ଦେଖ ସେପଟେ ସମସ୍ତେ ଖାଉଛନ୍ତି, ଏ ଦେଖ ସେପଟେ ଖାଉଛନ୍ତି, ଆଉ ମୋ ପଛରେ ଲୋକ ସବୁ ଖାଉଛନ୍ତି। ତ ମୁଁ ଆଜି ଖାଇଲିନି, ଦୋକାନ ଏତେ ଭିଡ଼, କିଛି ମିଳିଲାନି ଖାଇବା ପାଇଁ। ତ ଏବେ ଯାଉଛି ପୁଣି ପଳେଇବୁ। ଆଉ ଆଣିଥିଲି ସୋଲା, ତାକୁ ଖାଇବୁ। ଚାଲନ୍ତୁ ସାଙ୍ଗମାନେ, ଏବେ ରାତି ହେଲାଣି 9ଟା। ତ ଆମ ଆଜି ଛୁଟି ହେଇଗଲା, ଜଲ୍ଦି ଜଲ୍ଦି ଯିବା। ଥଣ୍ଡା ବି ପଡ଼ୁଛି, ଦେଖିଲେ କେତେ ଲୋକ ଯାଉଛନ୍ତି, ପୁରା କମ୍ପାନୀ ଲୋକ ଫୁଲ୍। ଏକାଥର 400 ଲୋକ ଏକା ସାଙ୍ଗରେ 9ଟାରେ ବାହାରେ, ସକାଳ 9ରୁ ରାତି 9, 12 ଘଣ୍ଟା ହେଇଗଲାଣି। ଏବେ ରୁମ୍କୁ ଯିବା, ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା, ଥଣ୍ଡା ଦିନ। ଏ ବାଉଜା ମାନେ ଆସି 9ଟା 10, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି। ଆମ ଝିଅ ଦେଖ ଖେଳୁଛି ସେଠି ବସିକି, ଆଉ ମୋ ବୋଉ ମୋବାଇଲ ଦେଖୁଛି। ବାବା, କ'ଣ କରୁଛୁ ବାବା? ସେ କ'ଣ ଆଇଫୋନ୍? ଦେଖିଲି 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 ବାବା, ହଁ, ଆଇଫୋନ୍। ହଁ, ଚલો ଖାଇଦେବା, ଭୋକ ଲାଗିଲା। ହଁ ସାଙ୍ଗମାନେ, ଭୋକ ଲାଗିଲେ ଯାଉଛି ଖାଇଦେବା ଜଲ୍ଦି ଜଲ୍ଦି। ଆଇଫୋନ୍, ହଁ ଖାଇବା, ଭାତ ଖାଇସାରିଲେ ଖାଇବା। ହଁ ହଉ ହଉ, ସେଟା ଖାଇଦେବା। ତ ସାଙ୍ଗମାନେ, ଏବେ ଖାଇବାକୁ ବସିଛି। ଏପଟେ ଚିଲି ପୁରା 100 ଟଙ୍କା। ହଁ ବାବା, ହଁ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ସଜ ପଖାଳ, ଆଉ ଏଇଠି ସବୁ 100 ଟଙ୍କା ଚିଲି ଆଣି ତାକୁ ଖାଉଛୁ। ଆଉ ଏଠି ଆଳୁ ଚକଡ଼ା। ହଁ ବାବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଝିଅ ଖାଉଛି, ଆଉ ମୋ ଗେଲି ଆଉ ମୁଁ। ଆଜି କହିଥିଲା 50 ଟଙ୍କା ଆଣିବା ପାଇଁ ଚିଲି, କିନ୍ତୁ 100 ଟଙ୍କା। ଦେଖିଲେ କେତେ ଟଙ୍କା? 100 ଟଙ୍କା ନା ବହୁତ ହେଇଛି ନା? ନା ସେଇ ହିସାବରେ ଭାତ କମ୍। କେମିତି ଲାଗୁଛି ବାବା? କହିଦେ ସାଙ୍ଗମାନଙ୍କୁ, କହିଦେ ସାଙ୍ଗମାନଙ୍କୁ, କହିଦେ, ଅନେକ କହିଦେ ସାଙ୍ଗମାନଙ୍କୁ। ହଁ, ଦିଅ ସାଙ୍ଗମାନଙ୍କୁ, ଦିଅ ଦିଅ ସାଙ୍ଗମାନଙ୍କୁ। ଏ ଦେଖନ୍ତୁ ସାଙ୍ଗମାନେ, ଆ କର ଆ କର। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଖୁଆଉଛି। ହଁ, ତ ଦେଖିବା ସାଙ୍ଗମାନେ, ଚିଲି ଖାଇବା। ଏଇଠି ଚିଲିଟା ବହୁତ ଟେଷ୍ଟ। ଆଜି ହେଲା ଶୁକ୍ରବାର।
ତ ଟିକେ ଖାଇଦେ ଯା। ଭାତ ଖାଉ, ତମେ ଚିଲି ଖାଇବ।
ହୁଁ, ଚିଲି ଦେବ, ଚିଲି ଦେବ, ଖା। ସବୁ ସାଙ୍ଗମାନେ।
ହଁ।
ଚିଲି ବାବା ଦେବି। ଆ ବାବା। ହଁ ହଁ, ସାଙ୍ଗମାନେ, ତା ସାଙ୍ଗେ ଆଳୁ ଚକଟା ଖାଅ। ଚା ପକାନି ବେଶୀ। ବଡ଼ି ଚୁରି ହେଲାଣି ଗଲି। ହୁଁ, ହଁ।
ଭଲ
ଭଲ ଲାଗୁଛି। ଆଳୁ ସରିଲାଣି। ବହୁତ ଟେଷ୍ଟ। ପିଆଜ କାହିଁ କାଟୁନି ଏଇଟା ନା। ଛୋଟ ଥାଳି ବା ଥାଳି ଫୁଲ ନା। ସୋରିଷ ତେଲ ଆଣିବାକୁ ପଡ଼ିବ, ଜାଣିଛୁ ନା? ନା।
ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି।
ତ ସାଙ୍ଗମାନେ, ଜଲ୍ଦି ଖାଇଥାଏ, ଶୀତ ଦିନ ଥଣ୍ଡା ଲାଗୁଛି, ଜଲ୍ଦି ଶୋଇପଡ଼େ ବାହାରେ ବେଳାରେ ପଳେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲାଣି, ଦେଖିଲ ସରିଗଲାଣି ଚିଲି ସବୁ ସରିଗଲାଣି। ଆହା, ଓହୋ। ତ ସାଙ୍ଗମାନେ, ଆମେ ଶୋଇବାକୁ ଯାଉଛୁ। ଦେଖି ଲାଇଟ୍ ଫାଇଟ୍ ଅଫ୍ ହେଇଗଲା। ଆଉ ମୁଁ ଗେଲି ସେପଟେ ଶୋଇଲା, ମୋ ଝିଅ ବି ଏପଟେ ଶୋଇଲା। ତ ମୁଁ ରଖୁଛି ଯାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାବ। ତ ବାଏ ବାଏ।